ନମସ୍କାର, ଜୟ ଜଗନ୍ନାଥ। ମୁଁ ପୀୟୁଷ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ସିଦ୍ଧାର୍ଥ ଟିଭିର ଅନନ୍ୟ ରିଆଲିଟି ସୋ ଭକ୍ତି କଣ୍ଠ ଜୁନିୟର ସିଜନ୍ 4କୁ। Radio partner
Siddharth FM, ମଜା ହିଁ ମଜା। ଏବେ ନିଅନ୍ତୁ ଓଡ଼ିଆ ଗୀତ ସହ ହିନ୍ଦୀ ଗୀତର ମଜା।
ମ୍ୟୁଜିକ୍ ପାର୍ଟନର ସିଦ୍ଧାର୍ଥ ମ୍ୟୁଜିକ୍। ପ୍ରତ୍ୟେକ ଦିନ ନୂଆ ନୂଆ ଗୀତ ଶୁଣିବା ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ସିଦ୍ଧାର୍ଥ ମ୍ୟୁଜିକ୍ର ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଓଡ଼ିଶାର ପାଣି, ପବନ, ଗଛ, ଲତା, ପାହାଡ଼, ବଣ ସବୁଠି ମହାପ୍ରଭୁଙ୍କର ମହିମା ଏବଂ ଏଇ ମହାପ୍ରଭୁଙ୍କର ଆଶୀର୍ବାଦ ଅଛି ଆମର ଏଇ କୁନି କୁନି କଣ୍ଠଶିଳ୍ପୀମାନଙ୍କ ଉପରେ। ସେଥିପାଇଁ ତ ତାଙ୍କ କଣ୍ଠରୁ ଝରି ଆସୁଥିବା ପ୍ରତ୍ୟେକଟି ସଙ୍ଗୀତ ହୃଦୟସ୍ପର୍ଶୀ ହେଉଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ପ୍ରସ୍ତୁତ, ମଞ୍ଚ ପ୍ରସ୍ତୁତ, ଜଜେସ୍ ମାନେ ମଧ୍ୟ ପ୍ରସ୍ତୁତ। ଆଉ ଡେରି କ'ଣ ପାଇଁ କରିବା? ଚାଲନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟ ଏବଂ ମୋତେ ବିଦାୟ ଦେବେ ଏଇ ମଞ୍ଚରୁ, କାରଣ ମୋ କାମ ବ୍ୟାକ୍ ଷ୍ଟେଜ୍ରେ ଆମର କଣ୍ଠଶିଳ୍ପୀମାନଙ୍କ ସହିତ କଥା ହେବି ଏବଂ ଆପଣ ସମସ୍ତଙ୍କ ସାମ୍ନାକୁ ଏଇ ମଞ୍ଚ ଉପରକୁ ସେମାନଙ୍କୁ ପଠେଇବି। ନା କ'ଣ ଏବଂ କୋଉଠୁ ଆସିଛ?
ମୋ ନାଁ ପିଆଲି ପ୍ରିୟଦର୍ଶିନୀ ପଣ୍ଡା, ମୁଁ ଯାଜପୁରରୁ ଆସିଛି।
କେତେ ବର୍ଷ ହେଲାଣି ଶିଖିଲଣି ଗୀତ ଏବଂ କାହାଙ୍କଠୁ ଶିଖୁଛ?
ମୁଁ 2 ବର୍ଷ ହେବ ଗୀତ ଶିଖିଲିଣି। ନିହାର ରଞ୍ଜନ ପତି ସାର୍ଙ୍କ ପାଖରୁ ମୁଁ ଶିଖୁଛି।
ବାহ, ବହୁତ ବଢ଼ିଆ। 2 ବର୍ଷ ହେଲାଣି ଗୀତ ଶିଖିଲେଣି ମାନେ ସୁର, ଲୟ, ତାଳ ସବୁ ସଜେଇକି ଥିବ। ଅଡିସନ ରୁମ୍ ଭିତରକୁ ଯିବେ, ନିଜର 100% ଦେବେ ବୋଲି ଆଶା ଏବଂ our best wishes with you. Carry on and go grab the tickets. Thank you so much.
Thank you.
ସୁରରେ ତାଳରେ ଭାବରେ ଛନ୍ଦରେ ମାଳାଟିଏ ସେ।
କ'ଣ ଡାକିବି, ପିଆଲି ନା ପ୍ରିୟଦର୍ଶିନୀ ନା ପଣ୍ଡା ମ୍ୟାଡ଼ାମ?
ପିଆଲି।
ହଉ ପିଆଲି, କୋଉ କ୍ଲାସରେ ପଢୁଛ?
9th class.
କ'ଣ ଗାଇକି ଶୁଣେଇବ?
ପାଟ ଶାଢ଼ୀ ପିନ୍ଧେଇ।
କହିଦିଅ ସ୍କେଲ୍।
D sharp major.
ଗୀତ ଶୁଣିବା।
ପାଟ ଶାଢ଼ୀ ପିନ୍ଧେଇ ନାଟ ମଣ୍ଡପେ ନେଇ ଦେ ରେ ଦେ ମତେ ନଚେଇ, ଦେ ରେ ଦେ ମତେ ନଚେଇ। ପଦ ପରେ ପଦ ଶ୍ରୀଗୀତ ଗୋବିନ୍ଦ, ପଦ ପରେ ପଦ ଶ୍ରୀଗୀତ ଗୋବିନ୍ଦ ଗାଇଦେବି ଶୁଆଇ। ଦେ ରେ ଦେ ମତେ ନଚେଇ, ଦେ ରେ ଦେ ମତେ ନଚେଇ। ତୁ ହବୁ ବଡ଼ ସିଂହାର ସିଂହାରୀର ହାତେ, ରତ୍ନ ପଲଙ୍କରେ ଶୋଇ ଚାହିଁଥିବୁ ମତେ, ତୋ ଗଳାରେ ଲମ୍ବିଥିବ କୌସ୍ତୁଭହାର, ମୋ ଗଳାରେ ସରି ସରି ସଜ ମଲ୍ଲିମାଳ। ଦେହୁ ଶ୍ରମ ଝାଳ ବହି ଯାଉଥିବ, ଦେହୁ ଶ୍ରମ ଝାଳ ବହି ଯାଉଥିବ, ବାସ ଚନ୍ଦନ ହୋଇ। ଦେ ରେ ଦେ ମତେ ନଚେଇ, ଦେ ରେ ଦେ ମତେ ନଚେଇ, ଦେ ରେ ଦେ ମତେ ନଚେଇ।
ପିଆଲି।
ଆଜ୍ଞା ସାର୍।
ଏ ଗୀତର କମ୍ପୋଜିସନ୍ସ ବହୁତ ମିଠା। ଦୁଇ ତିନିଟା ଜାଗା ଯେତିକି ଯାହା କାମ କରିବା କଥା ନମିତା ମ୍ୟାମ୍ ସେଇ ଜାଗାରେ ସେତିକି କାମ କରିଛନ୍ତି। କିନ୍ତୁ ଆଜି ଯୁଗରେ ଇମ୍ପ୍ରୋଭାଇଜେସନର ବି ଗୋଟେ ସିଙ୍ଗରର ଗୋଟେ ଅଛି, ଗୋଟେ ଟ୍ୟାଲେଣ୍ଟ, ଇମ୍ପ୍ରୋଭାଇଜ କରିପାରିବ। ତମେ ବହୁତ ଜାଗାରେ ଇମ୍ପ୍ରୋଭାଇଜ କଲ ଏବଂ ଭଲରେ କଲ, ସେଇଟା ମୋତେ ଭଲ ଲାଗିଲା।
ଗାଇଦେବି ଶୁଆଇ।
ଯୋଉ ଯୋଉ କାମ ତମେ ଯୋଡ଼ିଲ, ତମ ତରଫରୁ ଯୋଡ଼ିଲ, ଗୁରୁ ଶିଖେଇଛନ୍ତି ଏ କାମ ଗୁଡ଼ା?
ନା ନିଜେ ଭାବିଛ?
ନା, ଏଇଟା ଗୁରୁ ଶିଖିବା ଜିନିଷ ନୁହଁ ମନ ଥଇନା। ମୁଁ ଯେତିକି ଅନୁଭବ କରୁଛି, ଏଇଟା ତା ଟ୍ୟାଲେଣ୍ଟଟା ସେ ଫୁଟିକି ବାହାରି ଆସୁଛି। ସେ ମାନେ ଚେଷ୍ଟା କରିଛି, ଘରେ ପ୍ରାକ୍ଟିସ୍ କରିଛି ଜିନିଷଟାକୁ ଯେ ଏଇଟା କଲେ ମୋତେ କ'ଣ ଲାଗୁଛି। ସ୍ୱର କିଏ କରିଛନ୍ତି ଜାଣିଛ ତ? ତେଣୁ ମୁଁ କହିଲି ତମକୁ କେମିତି ଲାଗୁଛି, ମନ ଥଇନାକୁ ପଚାରିଲି, କହିଲେ ମୋତେ ପୁରୁଣା ଗୀତ ମାନେ ନମିତା ଗୀତ ବି ଭଲ ଲାଗୁଛି, ଏଇଟା ବି ଭଲ ଲାଗୁଛି, ମୋତେ କିଛି ଖରାପ ଲାଗୁନି।
ନା, ଏଇଟା ଗୋଟେ ନୂଆ ସଂସ୍କରଣ ହେଇଗଲା ଆଉ କଣ ଆଡ୍ ଅନ୍ ହେଇକିରି ଆଉ ତାହେଲେ
ହଁ, ଭଲ ଲାଗିବ। ଦର୍ଶକ ବନ୍ଧୁମାନଙ୍କୁ ମଧ୍ୟ ନିଶ୍ଚୟ ଭଲ ଲାଗିବ। ତମେ ସେଠି ଠିଆ ହେବାଟା ଶୋଭା ପାଉନି, ଦୌଡ଼ିକି ଆସ ଏଠିକି।
ସୁରରେ ତାଳରେ ଭାବରେ ଛନ୍ଦରେ ମାଳାଟିଏ ସେ ଭକ୍ତି କଣ୍ଠ।
କଂଗ୍ରାଟ୍ସ ପିଆଲି।
Thank you.
ତୁମେ ଯାହା ହଉ ମେଗା ଅଡିସନରେ ପହଞ୍ଚିଗଲ। ମେଗା ଅଡିସନରେ ସୁନ୍ଦର ଗୀତ ଗାଇଲେ, ପୁଣି ଷ୍ଟୁଡିଓ ଅଡିସନକୁ ଯିବ। ଏ ପରିବାର ଭିତରକୁ ତୁମକୁ ସ୍ୱାଗତ। Thank you so much. କିନ୍ତୁ ପରିଶ୍ରମ ଦୁଇ ଗୁଣା କରିବାକୁ ପଡ଼ିବ। Will meet again. Thank you.
Thank you.
ସିଜିନ୍-୪ audition ରାଉଣ୍ଡର ପରବର୍ତ୍ତୀ କଣ୍ଠଶିଳ୍ପୀ ମଞ୍ଚକୁ ଆସନ୍ତୁ।
କୋଉଠୁ ଆସିଛନ୍ତି, ନା କ'ଣ?
ମୋ ନାଁ ହେଲା ୟୁଭାନ ୟୁଗ ସାହୁ ଆଉ ମୁଁ ଅନୁଗୁଳରୁ ଆସିଛି।
ବାহ, ବହୁତ ସୁନ୍ଦର ନା, ଇନୋଭେଟିଭ ନାଁଟିଏ। କିଏ ଦେଇଛନ୍ତି ଏ ନା?
ଏ ନାଁ ମୋର ମାଉସୀ ଦେଇଛନ୍ତି।
ଆଜି ଯୋଉ ସଙ୍ଗୀତଟି ଗାଇବ, ଯୋଉ ଭକ୍ତି ସଙ୍ଗୀତ, ସେଇଟା କାହାଙ୍କ ପାଇଁ ଏବଂ କୋଉ ଗୀତ?
ତା ନାଁ ହେଲା ସୁନା ଖଡ଼ିକା ମୋ, ଆଉ ସେ ହେଲା ଜଗନ୍ନାଥଙ୍କ ଉପରେ ବେସ୍ଡ ଗୀତ।
ଆଧାରିତ। ଆଚ୍ଛା, ଜଗନ୍ନାଥଙ୍କ ପ୍ରତି ଗୋଟିଏ ଭକ୍ତିପୂତ ଅର୍ପଣ ରହିବ ଏଇଟା, ଏଇ ଯୋଉ ସୁନ୍ଦର ସଙ୍ଗୀତଟି ଗାଇବେ। ଅଡିସନ ତୁମର ବହୁତ ଭଲ ହଉ, ଆମର ବେଷ୍ଟ ୱିଶେସ୍ ତୁମ ସହିତ। Thank you.
Thank you.
ସୁରରେ ତାଳରେ ଭାବରେ ଛନ୍ଦରେ ମାଳାଟିଏ ସେ ଭକ୍ତି।
କୋଉ ଗୀତ ଆଜି ଗାଇକି ଶୁଣେଇବ?
ସୁନା ଖଡ଼ିକା ମୋ।
ସ୍କେଲ୍ ଜାଣିଛ?
ହଁ।
କହିଦେଲ ଆମ ମ୍ୟୁଜିସିଆନ୍ସଙ୍କୁ।
G sharp major. ସୁନା ଖଡ଼ିକା ମୋ କି ହେବ କାଳିଆ, ସୁନା ଖଡ଼ିକା ମୋ କି ହେବ କାଳିଆ, ଝାଡ଼ୁ ମୁଠା ଥାଉ ହାତରେ, ବେଢ଼ା ଚାରି ପାଖ ନୀତି ଝାଡ଼ୁଥିବି, ବେଢ଼ା ଚାରି ପାଖ ନୀତି ଝାଡ଼ୁଥିବି, ଗାମୁଛା ବାନ୍ଧି ମୋ ମଥାରେ, ଗାମୁଛା ବାନ୍ଧି ମୋ ମଥାରେ, ସୁନା ଖଡ଼ିକା ମୋ କି ହେବ କାଳିଆ, ରାଜୁଆ ସମ କି ହେବ କାଳିଆ, ଦିନ ବିତେ ବଡ଼ ଦାଣ୍ଡରେ, ଶରଧା ବାଲିରେ ସେ ପାରି ଅଛି, ସପନ ଦେଖି ମୁଁ ରାତିରେ, କ୍ଷୀରି ଖେଚେଡ଼ି ମୋ କି ହେବ କାଳିଆ, କ୍ଷୀରି ଖେଚେଡ଼ି ମୋ କି ହେବ କାଳିଆ, ଆଶା ମୋ ଗଢ଼ା ଅନ୍ନରେ, ଟଙ୍କ ତୋରାଣୀରେ ନିଶା ମୋ ଲାଗିଛି, ଟଙ୍କ ତୋରାଣୀରେ ନିଶା ମୋ ଲାଗିଛି, ନାଚୁଛି ମୁଁ ବଡ଼ ଦାଣ୍ଡରେ, ନାଚୁଛି ମୁଁ ବଡ଼ ଦାଣ୍ଡରେ, ସୁନା ଖଡ଼ିକା ମୋ କି ହେବ କାଳିଆ।
ୟୁଭାନ, ତମେ ବଢ଼ିଆ ଗାଉଛ। ଆଉ ଟିକେ ଟିକେ କମ୍ପୋଜିସନଟା ଯାହା ଅଛି ତାକୁ ଆଉ ଟିକେ ଟିକେ ହଜମ କରିବାର ଅଛି ତମକୁ।
ହଉ ସାର୍।
ଶରଧା ବାଲିରେ ସେଜ ପାରି ଅଛି, ନାଚୁଛି ମୁଁ, କ'ଣ ଭାଷା କ'ଣ ଅଛି?
ଶରଧା ବାଲିରେ ସେ ପାରି ଅଛି, ସପନ
ଏଇ ଜାଗାଟା।
ସାର୍ ଗାଉଛନ୍ତି, ଶୁଣ।
ଅଛି ଯୋଉ ଜାଗାଟା ନା, ସେଇଠି ଟିକେ କମ୍ପୋଜିସନର ଖେଳ ଅଛି।
ଶୁଣିଯା ଟିକେ, ଶୁଣି।
ଶରଧା ବାଲିରେ ସେ ପାରି ଅଛି, ସପନ ଦେଖେ ମୁଁ ରାତିରେ। ସେ ବୁଲିବାଲିକି ଆସିକିରି ନା ସ୍ୱରର ଯୋଉ ଖେଳ ଛନ୍ଦ ବାଗୁଡି ଖେଳ ଭଳିଆ ସେ ମୋଡି ମୋଡି ହେଇକି ଆସିବ, ଆସିକି ଯାଇ ପହଞ୍ଚୁଛି।
କିନ୍ତୁ ମନ ଥାଇନା ସେ ସୁରରୁ ଆଉଟ୍ ହେଇନି।
ନା ନା,
ସେ ଗୋଟେ ଅଲଗା ତାର ସ୍ୱର କରିଦେଇଛି, ପକେଇ ଦେଇଛି।
ତାର ସେ ତାର ପକେଇ ଦେଇଛି।
ହାଇ ନୋଟକୁ ଗଲା ବେଳକୁ ପୁରା ଏକଦମ ଷ୍ଟ୍ରେଟ୍ ନୋଟ୍ ବଢ଼ିଆ ଅଛି।
ଏ ପୁରା ଚାଇଁ ଚାଇଁ ଲାଗୁଛି, ଏକଦମ ଚାଇଁ ଚାଇଁ ଲାଗୁଛି।
ଠିକ ଅଛି, ସେ ତ ବଢ଼ିଆ ଗାଉଛି, ଆଗକୁ ଗାଇବ ଭଲ।
କରେକ୍ଟ ଅଛି,
ହଁ, ସେ ଗାଇବ।
ନିଶ୍ଚିତ ଗାଇବ, ଭଲ ଗାଇବ ନିଶ୍ଚିତ ଭାବରେ। ୟୁବାନ ଧାଇଁ ଧାଇଁକିରି ଆସ, ଟିକେଟ ନିଅ।
ସୁରରେ ତାଳରେ ଭାବରେ ଛନ୍ଦରେ ମାଳାଟିଏ ସେ ଭକ୍ତି କଣ୍ଠ।
କଂଗ୍ରାଚୁଲେସନ, ବହୁତ ବଢ଼ିଆ ଗୀତ ଗାଇଲ, ମେଗା ଅଡିସନ ପାଇଁ ଟିକେଟ୍ ବି ଆଣିଲ।
Thanks.
ତୁମକୁ ଆମ ଆଡ଼ୁ ନିହାତି ଭାବରେ ଉପଦେଶ ରହିବ ଯେ ମେଗା ଅଡିସନ ପାଇଁ ଏବେଠୁ ପ୍ରିପେୟାର କର। ପୁଣି ଥରେ ମେଗା ଅଡିସନରେ ଦେଖା ହେବା। Congratulation one more time.
Thanks.
Siddharth TV ରିଆଲିଟି ସୋ ଭକ୍ତି କଣ୍ଠ ସିଜିନ୍-୪, କିଏ ଅଛନ୍ତି କଣ୍ଟେଷ୍ଟାଣ୍ଟ? ଆସିଯାଆନ୍ତୁ ମଞ୍ଚ ଉପରକୁ।
ସୁରରେ ତାଳରେ ଭାବରେ ଛନ୍ଦରେ ମାଳାଟିଏ ସେ ଭକ୍ତି କଣ୍ଠ।
ଈଶ୍ୱରୀ,
ମୋ ନାଁ ଈଶ୍ୱରିଆ।
କୋଉଥିରେ ପଢୁଛ ତମେ?
ମୁଁ ସେଭେନ୍ଥ କ୍ଲାସ୍ରେ କେନ୍ଦ୍ର ବିଦ୍ୟାଳୟ ସ୍କୁଲରେ।
ବହୁତ ବଢିଆ। କଣ ଗାଇବ ଆଜି?
ଗୋରା ରଙ୍ଗ ମୋନେ।
ସ୍କେଲ କହିଦିଅ।
D sharp minor. ଗୋରା ରଙ୍ଗ ମୋନେ, କଳା ରଙ୍ଗ ତୋ ଦେ। ଗୋରା ରଙ୍ଗ ମୋନେ, କଳା ରଙ୍ଗ ତୋ ଦେ, ମୋ କଳା ଚାନ୍ଦ ହସି ଦେ, ମୋ କଳା ଚାନ୍ଦ ହସି ଦେ ରେ, ମତେ କଳା କଇଁ କରିଦେ, ମତେ କଳା କଇଁ କରିଦେ। ଗୋରା ରଙ୍ଗ ମୋନେ, କଳା ରଙ୍ଗ ତୋ ଦେ। ହୋ ଗୋରା ରଙ୍ଗ ତୋ ଗରବ ମୋର, ତାକୁ ନେଇଯା କଳା ଠାକୁର। ହୋ ଗୋରା ରଙ୍ଗ ତୋ ଗରବ ମୋର, ତାକୁ ନେଇଯା କଳା ଠାକୁର। ହୋ ପଛେ କଳାରେ କଳଙ୍କ ଥାଉ, ସେ ମୋ ସାରା ଦେହେ ବୋଳି ହେଉ। ସେଇ ଶ୍ୟାମ କଳା, ସେଇ ପ୍ରେମ କଳା, ସେଇ ଶ୍ୟାମ କଳା, ସେଇ ପ୍ରେମ କଳା, ମୋ ଅଙ୍ଗେ ଅଙ୍ଗେ ମାଖି ଦେ, ମୋ ଅଙ୍ଗେ ଅଙ୍ଗେ ମାଖି ଦେ ରେ, ମତେ କଳା କଇଁ କରିଦେ, ମତେ କଳା କଇଁ କରିଦେ। ଗୋରା ରଙ୍ଗ ମୋନେ, କଳା ରଙ୍ଗ ତୋ ଦେ। ହୋ।
ଈଶ୍ୱରିଆ, ଯୋଉ ଭଳିଆ ତୁମର ଉତ୍ତରଟା ଆସୁଛି ପିଲାମାନଙ୍କୁ ବୁଝେଇଲା ଭଳିଆ ଲାଗୁଛି, ଆମକୁ ବୁଝେଇ ଦେଉଛ ପୁରା। ଆଉ ଗୀତଟା ବି ଯୋଉ ଭଳିଆ ଗାଇଲ, ଆକ୍ଚୁଆଲି ତମେ ଏତେ ସଫ୍ଟ ଗୀତ ଗାଇଲ, ଏ ଗୀତ ମାଗୁଛି ଆଉ ଟିକେ ଲଚକ ଗୀତ ଇଏ। ସେ ଲଚକଟା ପ୍ରତ୍ୟେକ ଗୀତର ଗୋଟେ ଗୋଟେ ରସ ଅଛି, କେଉଁ ଶବ୍ଦ କେତେବେଳେ କେଉଁ ରଙ୍ଗରେ ଗାଇଲେ ସେଇଟା ହୃଦୟକୁ ଛୁଇଁବ, ସେଇଟା ଟିକେ ଦରକାର। କିନ୍ତୁ ତୁମର ସ୍କେଲ୍ ଯେଉଁ ଗୋଟେ ସ୍କେଲ୍ରେ ଗାଇ ଚାଲିଲ, ସେଥିରେ ଟିକେ ପାଇଲୁନି ସେ ଯେଉଁ ରସଟାରେ ଗୀତଟା ଅଛି। କିନ୍ତୁ ତମେ କରିପାରିବ ସେ ଗୀତ, ତମେ ଆଗକୁ ଗାଇପାରିବ। ଆମେ ତୁମକୁ ନିରାଶ କରୁନୁ, ତୁମକୁ ଆମେ ଷ୍ଟାଣ୍ଡ ବାଇରେ ରଖୁଛୁ, କାହିଁକିନା ଆଗକୁ ତୁମେ ବୁଝିଗଲେ ଆଉ ଟିକେ ବେଟର୍ ଗାଇପାରିବ ଯଦି ଅଫିସରୁ ଫୋନ୍ ଯାଏ ତୁମକୁ। ଠିକ୍ ଅଛି, thank you.
Thank you.
ଭକ୍ତିକଣ୍ଠ ସିଜିନ୍-୪ ନେକ୍ସଟ ପ୍ରତିଯୋଗୀ ଆସ।
ନା କ'ଣ ମା, ଆଉ କୋଉଠୁ ଆସିଛ?
ମୋ ନାଁ ପ୍ରଜ୍ଞାଶ୍ରୀ ପ୍ରିୟଦର୍ଶିନୀ, ମୁଁ ନାଲକୋନଗର ଅନୁଗୁଳରୁ ଆସିଛି।
ଆଜି କୋଉ ଗୀତ ଗାଇବ?
ଗୋ ରାଧେ ବଂଶୀଟି ଆମ୍ଭର ଦିଅ।
ବହୁତ ସୁନ୍ଦର ଗୀତ, କୃଷ୍ଣଙ୍କର ରାସ ପ୍ରେମର ଗୀତ। ବହୁତ ଭଲ ହଉ ପ୍ରଜ୍ଞାଙ୍କର ଏବଂ ତାଙ୍କ ପାଇଁ ଆମ ଆଡ଼ୁ ଢେର ସାରା ଶୁଭେଚ୍ଛା। Thank you.
Thank you.
ସୁରରେ ତାଳରେ ଭାବରେ ଛନ୍ଦରେ ମାଳାଟିଏ ସେ।
ପ୍ରଜ୍ଞାଶ୍ରୀ ପ୍ରିୟଦର୍ଶିନୀ ଡାକିବି ନା ଖାଲି ପ୍ରଜ୍ଞା ଡାକିବି?
ପ୍ରଜ୍ଞା।
ପ୍ରଜ୍ଞା, କୋଉ କ୍ଲାସରେ ପଢୁଛ?
ମୁଁ 5 କ୍ଲାସ୍ରେ ପଢ଼ୁଛି।
ତୁ ଶିଖୁଛ?
Yes ma'am.
ଗୀତ ଭଲରେ ପ୍ରାକ୍ଟିସ କର। କେତେବେଳେ ଗୀତ ପ୍ରାକ୍ଟିସ କର?
ସକାଳେ।
ତାହେଲେ ଶୁଣିବା ଗୀତ, କ'ଣ ଗାଇକି ଶୁଣିବ?
ଗୋ ରାଧେ ବଂଶୀଟି ଆମ୍ଭର ଦିଅ।
ଆଚ୍ଛା, କୋଉ ସ୍କେଲ?
G major.
G major.
ଅତି ଯତନରେ ବଂଶୀ ଗଢ଼ାଇ
ସୁନାର ବେଣ୍ଟ ଲଗାଇ କେ ଯାଇ କହିବ ମାତା ଯଶୋଦାଙ୍କୁ, କେ ଯାଇ କହିବ ମାତା ଯଶୋଦାଙ୍କୁ, ବଂଶୀ ମନେଲେ ଚୋରାଇ ଗୋ ରାଧେ, ବଂଶୀଟି ଆମ୍ଭର ଦିଅ ଗୋ ରାଧେ, ବଂଶୀଟି ଆମ୍ଭର ଦିଅ। ହସ୍ତର କଙ୍କଣ ଗଳା ମୋତିହାର, ହସ୍ତର କଙ୍କଣ ଗଳା ମୋତିହାର, ଯାହା ଇଚ୍ଛା ତାହା ନିଅ ଗୋ ରାଧେ, ବଂଶୀଟି ଆମ୍ଭର ଦିଅ ଗୋ ରାଧେ, ବଂଶୀଟି ଆମ୍ଭର ଦିଅ। କଳା ବନ୍ଧା ଶାଢ଼ୀ ପିନ୍ଧିବାର ବେଳେ ଅନାଇଥିଲି ଗୋ ତୋତେ, କଳା ବନ୍ଧା ଶାଢ଼ୀ ପିନ୍ଧିବାର ବେଳେ ଅନାଇଥିଲି ଗୋ ତୋତେ, ଆଗର ପଣତ ପଛକୁ ପକାଇ, ଆଗର ପଣତ ପଛକୁ ପକାଇ, ବଂଶୀ ଲୁଚାଇଲୁ ମତେ ଗୋ ରାଧେ, ବଂଶୀଟି ଆମ୍ଭର ଦିଅ ଗୋ ରାଧେ, ବଂଶୀଟି ଆମ୍ଭର ଦିଅ।
ପ୍ରଜ୍ଞାଶ୍ରୀ, ଭଲ ଲାଗିଲା, କିନ୍ତୁ ଆହୁରି ବି ବେଟର ହବ ତମର। ଗୋଟେ ଗୋଟେ ଜାଗାରେ ଯୋଉ ହଲୁଥିଲା, ଆହୁରି ବି ବେଟର ହବ। କଥା ଦିଅ, ଆହୁରି ଭଲ କରିବ ତମେ।
ଆଜ୍ଞା।
କ'ଣ କହୁଛ?
ମତେ ଲାଗୁଛି ସେ ଗାଇପାରିବ, ତା ପାଖରେ ଅଛି
ହଁ, ମନ ଥାଇନା, କ'ଣ କହୁଛ?
ନାଇଁ, ସମ୍ଭାବନା ତ ନିହାତି ଦେଖାଯାଉଛି।
ଅଛି ଅଛି।
ଯଦି ତମେ ଆଗକୁ ଯାଉଛ, ତାହେଲେ ବର୍ତ୍ତମାନଠୁ ଭଲକିରି ପ୍ରାକ୍ଟିସ୍ କରିବ ସାରେଗାମା।
ଆଜ୍ଞା।
ପ୍ରମିସ୍ କର।
ପ୍ରମିସ୍।
Yes, okay. ଆଉ ତାହେଲେ ଡକାଯାଉ ଆଉ।
ତାହେଲେ ଡକାଯାଉ, ଆସ।
ଆଶା।
ସୁରରେ ତାଳରେ ଭାବରେ ଛନ୍ଦରେ ମାଳାଟିଏ ସେ ଭକ୍ତି କଣ୍ଠ।
କଂଗ୍ରାଚୁଲେସନ୍ସ।
Thank you.
ମୁଁ ଜାଣିଛି ତୁମେ ବହୁତ ଖୁସି ଥିବ। ଆଚ୍ଛା, ରହିଲା କଥା ମେଗା ଅଡ଼ିସନ୍। ମେଗା ଅଡ଼ିସନ୍ରେ ତୁମେ ଯେଉଁ ବି ଗୀତ ଗାଇବ, ସେଥିପାଇଁ ତୁମକୁ ବହୁତ ସାରା ପ୍ରିପେୟାର କରିବାକୁ ପଡ଼ିବ, କାରଣ ମେଗା ଅଡ଼ିସନ୍ ସବୁ ବଛା ବଛା ରତ୍ନମାନଙ୍କ ଭିତରେ ହେବ। ତୁମେ ଯେମିତି ଜଣେ ରତ୍ନ, ସେମିତି ଆହୁରି ବଛା ବଛା ରତ୍ନ ଅଛନ୍ତି ଯେଉଁମାନେ ମେଗା ଅଡ଼ିସନ୍ରେ ତୁମ ସହିତ ଭେଟିବେ। ତାଙ୍କ ସହିତ ତୁମେ କମ୍ପିଟ୍ କରିବ। ତ ମୁଁ ଆଶା କରୁଛି ତୁମେ ତୁମର ପ୍ରୟାସ ଚାଲୁ ରଖିବ ଏବଂ ନିହାତି ଭାବରେ ଅଭ୍ୟାସ ମେଗା ଅଡ଼ିସନ୍ ପର୍ଯ୍ୟନ୍ତ ତୁମେ କରୁଥିବ।
ହଁ।
Thank you.
Thank you.
ଭକ୍ତିକଣ୍ଠ ସିଜିନ୍-୪ର ନେକ୍ସଟ ପ୍ରତିଯୋଗୀ ଆସ।
ସୁରରେ ତାଳରେ ଭାବରେ ଛନ୍ଦରେ ମାଳାଟିଏ ସେ।
ନମସ୍କାର ସାର୍, ନମସ୍କାର ମ୍ୟାମ୍, ନମସ୍କାର ସାର୍।
ନମସ୍କାର, ନମସ୍କାର, ନମସ୍କାର। ଅର୍ପିତା, କ'ଣ ତମେ ଆଜି ଗାଇକି ଶୁଣେଇବ?
ଆଜ୍ଞା। ମାଠି ଆମ ଭାଙ୍ଗିଦେଲା।
କହିଦିଅ ସ୍କେଲ୍ ଆମର ମ୍ୟୁଜିସିଆନ ମାନଙ୍କୁ।
ଇ ମେଜର। ମାଠି ଆମ ଭାଙ୍ଗିଦେଲା, କଳା କାହ୍ନୁ ବଡ଼ ଦଗା ଦିଆ। ମାଠି ଆମ ଭାଙ୍ଗିଦେଲା, କଳା କାହ୍ନୁ ବଡ଼ ଦଗା ଦିଆ। କେଡ଼େ କଥା ସେ କଲା, ମନ ମହତ ଗଲା। କେଡ଼େ କଥା ସେ କଲା, ମନ ମହତ ଗଲା। ନଟିଆ ସେ କପଟିଆ ନଟ ଖଟିଆ। ମାଠିଆ ମାଠିଆ ମୋ ଭାଙ୍ଗିଦେଲା, କଳା କାହ୍ନୁ ବଡ଼ ଦଗା ଦିଆ। ମାଠି ଆମ ଭାଙ୍ଗିଦେଲା, କଳା କାହ୍ନୁ ବଡ଼ ଦଗା ଦିଆ। ମାଠି ଆମ ଭାଙ୍ଗି।
ଓକେ। ଓକେ ଅର୍ପିତା, କେତେ ଲୋକପ୍ରିୟ ଗୀତ ଏଇଟା। ଯେତେବେଳେ କ୍ୟାସେଟ୍ ଜମାନା ଥିଲା ନା, ଓଡ଼ିଶାର ଗଳି କନ୍ଦିରେ ବାଜୁଥିଲା। ଆଉ ବହୁତ ହିଟ୍ ଏଇ ଗୀତ ମାଠିଆ ମୁଁ ଭାଙ୍ଗିଦା। ତମେ କମ୍ପୋଜିସନ ହିଁ ଠିକରେ ଉଠେଇନ, ଗୀତର ଯାହା ସ୍ୱର ସଂଯୋଜନା ତମେ ତାକୁ ଠିକସେ ଉଠେଇନ। ତମେ ଗୋଟେ ଗାଇଲ ଆସିକିରି, ଠିକ ଅଛି, ଆହୁରି ସଙ୍ଗୀତକୁ ସାଧନା କର, ନିହାତି ଭାବରେ ଆଗକୁ ତମେ ଭଲ ଗାଇବ। ନେକ୍ସଟ ସିଜନରେ ତମ ସାଙ୍ଗେ ଦେଖାହବ। ଓକେ, ଭକ୍ତିକଣ୍ଠ ସିଜନ୍ 4 ଅଡିସନ ରାଉଣ୍ଡର ନେକ୍ସଟ ପାର୍ଟିସିପାଣ୍ଟ ମଞ୍ଚ ଉପରକୁ ଆସ।
ସୁରରେ ତାଳରେ ଭାବରେ ଛନ୍ଦରେ ମାଳାଟିଏ ସେ।
ଶୁଭଲକ୍ଷ୍ମୀ, ତମର ବୟସ କେତେ ହେଲା?
ଆଜ୍ଞା। ମୋତେ 12 ବର୍ଷ।
ଗୀତ ଶିଖୁଛ?
ହଁ ସାର୍।
କ'ଣ ଗାଇବ ଆଜି?
ମୁଁ ପୂଜାରିଣୀ।
ମୁଁ ପୂଜାରିଣୀ। Scale?
G sharp minor.
G sharp minor, okay.
ମୁଁ ପୂଜାରିଣୀ, ମୁଁ ପୂଜାରିଣୀ, ଏ ମନର ତୁଳସୀରେ, ଏ ମନର ତୁଳସୀରେ ସିଞ୍ଚିଛି ଗଙ୍ଗା ପାଣି। ପୂଜାରିଣୀ, ମୁଁ ପୂଜାରିଣୀ, ଆହାର ନିଦ୍ରା ଭୁଲିଛି ପଛେ ଭୁଲିନି ତାର କଳା ଶ୍ରୀମୁଖ, ସେଇଥିପାଇଁ ଦେଇଛି ମତେ ଓଜାଡ଼ି ତେ ସରଗ ସୁଖ। ତା ଦୁଆରେ ମୋ ଦୁନିଆ, ତା ଦୁଆରେ ମୋ ଦୁନିଆ, ଜୀବନ ସାରା ଋଣୀ। ପୂଜାରିଣୀ, ମୁଁ ପୂଜାରିଣୀ, ମୁଁ ପୂଜାରିଣୀ।
ଶୁଭଲକ୍ଷ୍ମୀ,
ଆଜ୍ଞା ସାର୍।
ତମେ ଏତେ ସୁନ୍ଦର ଗାଉଛ, କିନ୍ତୁ ଗୀତ ଗୋଟେ ବୁଝିବାରେ ଆଉ ଟିକେ ସମୟ ଦରକାର ଟିକେ।
ଆଜ୍ଞା।
ବୁଝିଲ? ଏକରେ ପ୍ରାକ୍ଟିସ୍ ଟିକେ କରିବାକୁ ପଡ଼ିବ ଫାଷ୍ଟ। ସେକେଣ୍ଡ ହେଲା ଗୀତର ଯେଉଁ ସ୍କାନିଂ ଯେଉଁଟା କହନ୍ତି, ମାନେ ଭାଗ ମାପରେ ଟିକେ ଟିକେ ଏପଟ ସେପଟ ହେଉଛି। ଠିକ୍ ଅଛି, ସଙ୍ଗୀତକୁ ଯେଉଁଦିନ ପୂଜା କରିବ, ପୂଜା ମାନେ ବହୁତ ରିଆଜ କରିବ, କଲେ ନିଶ୍ଚିତ ଭାବରେ ତୁମେ ଗୋଟେ ବଢ଼ିଆ ସିଙ୍ଗର ହେଇ ବାହାରି ପାରିବ। ଠିକ୍ ଅଛି? ଆମେ ତୁମକୁ ଷ୍ଟାଣ୍ଡ ବାଇରେ ରଖୁଛୁ, ହାରାସ କରୁନୁ।
ଆଜ୍ଞା।
କାହିଁକି କହିଲ, ତୁମ ପାଖରେ କିଛି କିଛି ଜିନିଷ ଅଛି। ଅଫିସରୁ ଫୋନ୍ ଯିବ ଯଦି ତମେ ଆଉ ପୁଣି ଥରେ ଆସିବ। ଠିକ୍ ଅଛି, thank you. ଭକ୍ତି କଣ୍ଠ ସିଜିନ୍ 4 ଅଡ଼ିସନ୍ ରାଉଣ୍ଡର ପରବର୍ତ୍ତୀ କଣ୍ଠଶିଳ୍ପୀ ଷ୍ଟେଜକୁ ଆସନ୍ତୁ।
ଜୟ ଜଗନ୍ନାଥ, ନମସ୍କାର। ମୁଁ ଶିଖା ଦାସ ଆଉ ମୁଁ ଭଦ୍ରକରୁ ଆସିଛି।
ତେବେ ତୁମେ ଏତେ ଦୂରରୁ ଆସିଛ ଏବଂ ନିହାତି ଭାବରେ ଗୀତ ଶିଖିକି ଆସିଥିବ ବୋଲି ଆଶା, ପ୍ରାକ୍ଟିସ୍ ବି କରିଥିବ ନାଇଁ କି?
ନିଶ୍ଚିନ୍ତ ରୂପରେ କରିଛି ଆସିଛି।
ପୁରା ଦମରେ ପ୍ରାକ୍ଟିସ୍ କରିଛ, ପୁରା ମନ ଦେଇକି?
ଆଜ୍ଞା, ପ୍ରାକ୍ଟିସ୍ ତ ମୁଁ ବହୁତ ଭଲ ଭାବରେ କରିକି ଆସିଛି ଏବଂ ଆଶା କରିବି କି ମୁଁ ମୋର ବେଷ୍ଟ ଦେବି ଏବଂ ଜଜେସ୍କୁ ଖୁସି କରିପାରିବି ମୋ ଗୀତରେ।
ନିହାତି ତୁମେ ଯାହା କହିଲ ତୁମର କଥା ସତ୍ୟ ହେଉ ଏବଂ ମେଗା ଅଡିସନ ପାଇଁ ହାତରେ ଟିକେଟ ଧରିକି ଅଡିସନ ରୁମ୍ ବାହାରକୁ ବାହାର, ଏଇଟା ଆମର ଆଶା। ଗୁଡ୍ ୱିଶେସ୍ ଆମ ତରଫରୁ। Thank you.
Thank you sir.
ସୁରରେ ତାଳରେ ଭାବରେ ଛନ୍ଦରେ ମାଳାଟିଏ ସେ।
ଶିଖା, ଆଜି କ'ଣ ଗାଇବା ପାଇଁ ପ୍ରିପେୟାର ହେଇଛ?
ଆଜ୍ଞା ସାର୍। ବାଡ଼ିରେ ମୋହର ମନ୍ଦାର ବଗିଚା।
ମନ୍ଦାର ବଗିଚା। ସ୍କେଲ୍ କ'ଣ?
F sharp minor.
F sharp minor.
ବାଡ଼ିରେ ମୋହର ମନ୍ଦାର ବଗିଚା, ଫୁଲ ଫୁଟେ ନାଲି ନାଲି ଲୋ, ନାଲି ନାଲି ଲୋ, ନାଲି ନାଲି ଲୋ। ସେଇ ଫୁଲ ତୋଳି ଚାଙ୍ଗୁଡ଼ିରେ ଭରି ଘଟଗାଁ ନେବି କାଲି ଲୋ, ନେବି କାଲି ଲୋ, ନେବି କାଲି ଲୋ। କାଲି ମା ତାରିଣୀର ଚଇତି ଜାତ, ମୋ ସାଥେ ଯିବୁ କି ତୁ କହଲୋ ମିତ। ମା ତାରିଣୀ ଦର୍ଶନ କରିଦେଲେ ପରା ଦୁଃଖ ସବୁ ଯିବ ଚାଲିଲୋ, ଯିବ ଚାଲିଲୋ, ଯିବ ଚାଲିଲୋ। ବାଡ଼ିରେ ମୋହର ମନ୍ଦାର ବଗିଚା, ଫୁଲ ଫୁଟେ ନାଲି ନାଲି ଲୋ, ନାଲି ନାଲି ଲୋ, ନାଲି ନାଲି ଲୋ। ଏଇ ଜୀବନଟା ସତେ ମନ୍ଦାର ଫୁଲ, ମନ୍ଦିର ନ ଗଲେ ତାର ମନ୍ଦିର ନ ଗଲେ ତାର କହ କି ମୂଲ, ଥରେ ଲାଗିଯାଏ ଯଦି ତାରିଣୀ ଡୋରି, ଦୂରେଇ ରହିବ ସେ କହ କିପରି। ମନ୍ଦାର ନାଲି ପୁଣି ନାଲି ସିନ୍ଦୁର, ସିନ୍ଦୁର ମୁହିଁ ସେଇ ମା ସୁନ୍ଦର, ତା ସୁନ୍ଦର ମୁହଁକୁ ଚାହିଁଦେଲେ ଥରେ ସବୁ କିଛି ଯିବୁ ଭୁଲିଲୋ, ଯିବୁ ଭୁଲିଲୋ, ଯିବୁ ଭୁଲିଲୋ। ବାଡ଼ିରେ ମୋର ମନ୍ଦାର ବଗିଚା, ଫୁଲ ଫୁଟେ ନାଲି ନାଲି ଲୋ, ନାଲି ନାଲି ଲୋ, ନାଲି ନାଲି ଲୋ।
ଶିଖା, ରେଣ୍ଡରିଂ ଭଲ ଅଛି ଆଉ ସ୍ୱର ବି ଭଲ ଅଛି।
ଆଜ୍ଞା ସାର୍। ବାଡ଼ିରେ ମୋର ମନ୍ଦାର ବଗିଚା, ଫୁଲ ଫୁଟେ ନାଲି ନାଲି ଲୋ, ନାଲି ନାଲି ଲୋ।
ଭାଷା ଯାହା ଲେଖା ହେଇଛି ତମେ ଭାଷାକୁ ବି ଜଷ୍ଟିସ୍ ଦଉଛ, କିନ୍ତୁ ଆହୁରି ବହୁତ ପ୍ରାକ୍ଟିସ୍ କରିବାକୁ ପଡ଼ିବ ତମକୁ, ଅଭିଜ୍ଞତା ନେବାକୁ ପଡ଼ିବ। ଯେତେ ଅଭିଜ୍ଞ ତମେ ହବ ସେତେ ଆହୁରି ବଢ଼ିଆ ଲାଗିବ ପରିବେଷଣ, ସଙ୍ଗୀତର ପରିବେଷଣ ଆହୁରି ଚମତ୍କାର ଲାଗିବ।
ଶିଖା ସେଇଟା କରିବ?
ନିଶ୍ଚିତ ମ୍ୟାମ୍, ମାନିବି।
ମାନିବ?
ମାନିବ?
ପ୍ରମିସ୍।
ସିଓର?
ପ୍ରମିସ୍?
ସିଓର।
ଆସ, ଦୌଡ଼ିକି ଆସ, ଦୌଡ଼ିକି ଆସ।
ଦୌଡ଼ିକି ଆସ।
ସୁରରେ ତାଳରେ ଭାବରେ ଛନ୍ଦରେ ମାଳାଟିଏ ସେ ଭକ୍ତି କଣ୍ଠ।
ଶିଖା, ଜୟ ହୋ।
ଆଜ୍ଞା ସାର୍। ବହୁତ।
ବାह, ବହୁତ ବଢିଆ। ମାନେ ମନ ତ ଖୁସି ଅଛି, ମନ ଗଗନରେ ଉଡୁଛି ବର୍ତ୍ତମାନ ଶିଖାଙ୍କର।
ଆଜ୍ଞା।
କାହିଁ କହିଲେ ହାତରେ ଟିକେଟ ଖଣ୍ଡିକ ଧରିଛନ୍ତି ମେଗା ଅଡିସନର, ନାହିଁ କି?
ଖୁସି ତ ମୁଁ ବହୁତ ଅଛି, ବଟ୍ ନେକ୍ସଟ ରାଉଣ୍ଡ ପାଇଁ ଆହୁରି ଭଲ ଭାବରେ ପ୍ରିପାରେସନ୍ ବି ଦରକାର ଅଛି।
ଧନ୍ୟବାଦ, ସେଇଟା ହିଁ ମୁଁ ଶୁଣିବାକୁ ଚାହୁଁଥିଲି।
Thank you so much sir.
ଶିଖାଙ୍କୁ ମୋ ଆଡୁ many more congratulation and all the best for mega audition round. Thank you.
Thank you so much sir.
Thank you.
ଭକ୍ତି କଣ୍ଠ ସିଜିନ୍ 4ର ନେକ୍ସଟ ପ୍ରତିଯୋଗୀ ଆସ।
ସୁରରେ ତାଳରେ ଭାବରେ ଛନ୍ଦରେ ମାଳାଟିଏ
ଆୟୁଷ୍ମାନ,
ଆଜ୍ଞା।
କୋଉ କ୍ଲାସରେ ପଢୁଛ?
ସପ୍ତମ।
କ'ଣ ଗାଇକି ଶୁଣେଇବ?
ମୁଁ ଗାଇବି ଆଜି ଲକ୍ଷେ ପାପ କରିଛି ରେ ଏଇ ମୋର ଦୁଇ ହାତ।
ସ୍କେଲ୍ ଜାଣିଛ?
ଆଜ୍ଞା।
କହିଦିଅ।
ବି ମେଜର। ଲକ୍ଷେ ପାପ କରିଛି ରେ ଏଇ ମୋର ଦୁଇ ହାତ, କେମିତି ଜାଳିବି ଦୀପ ତୋ ଆଗରେ ଜଗନ୍ନାଥ, କେମିତି ଜାଳିବି ଦୀପ ତୋ ଆଗରେ ଜଗନ୍ନାଥ। ଲକ୍ଷେ ପାପ କରିଛି ରେ ଏଇ ମୋର ଦୁଇ ହାତ, ଲକ୍ଷେ ପାପ କରିଛି ରେ ଏଇ ମୋର ଦୁଇ ହାତ, କେମିତି ଜାଳିବି ଦୀପ ତୋ ଆଗରେ ଜଗନ୍ନାଥ, କେମିତି ଜାଳିବି ଦୀପ ତୋ ଆଗରେ ଜଗନ୍ନାଥ।
ହଉ ବେଟା, ଯୋଉ ଗୀତଟି ଗାଇଲ, ଆକ୍ଚୁଆଲି କ'ଣ ହେଉଛି ମାନେ ଏସବୁ ପ୍ରୋବ୍ଲେମ୍ ହେଉଛି, ଯୋଉଟା ଚାହୁଁଛ କରିବା ପାଇଁ ହେଇପାରୁନି। କାହିଁ ତାର କାରଣ ହେଲା ଏଜ୍ର ଯୋଉ ଟାଇମ୍ଟା ଥାଏ, ସେଥିପାଇଁ ହେଇପାରୁନି। ତେବେ ଯୋଉ ଗୀତକୁ ବୁଝିବା କଥା ଆଉ ଟିକେ ବୁଝିବାର ଦରକାର, ଟିକେ ବୟସ ବେଶୀ ହେଇନି, ଠିକ୍ ଅଛି, ଆଉ ଟିକେ ଲଗାଣ ଲଗେଇଦେବ ଯଦି, ଯେହେତୁ ଗଳା ଅଛି, ଟିକେ ନାଜାଲ ବି ରହୁଛି, ସେଇଟା ଭଲ ଲାଗେ, ସେଇଟା ବି ଅଛି ତମର, ଟିକେ ଆଉ ଟିକେ ସୁରିଲା ହେଇକିରି ଗାଇଦେଲେ ଗୀତ ଗୁଡ଼ିକ ମିଠା ଲାଗିବ।
ଆଜ୍ଞା। ଆଜ୍ଞା।
ଏଥର ଆମେ ତମକୁ ରଖିପାରୁନୁ, ତମେ ନେକ୍ସଟ ସିଜନ୍ ପାଇଁ ରେଡ଼ି ହେଇଯାଅ ଟିକେ। Thank you.
ଆଜ୍ଞା sir.
ଭକ୍ତି କଣ୍ଠ ସିଜିନ୍ 4ର ନେକ୍ସଟ ପ୍ରତିଯୋଗୀ ଆସ।
ସୁରରେ ତାଳରେ ଭାବରେ ଛନ୍ଦରେ ମାଳାଟିଏ ସେ।
ସାଇଶ୍ରୀ ପ୍ରିୟଦର୍ଶିନୀ।
ଆଜ୍ଞା।
ସାଇଶ୍ରୀ ସ୍କୁଲରେ କ'ଣ ଡାକନ୍ତି ମାମା?
ସାଇ ଡାକନ୍ତି।
ମୁଁ କ'ଣ ଡାକିବି? ପ୍ରିୟଦର୍ଶିନୀ ଡାକିବି ନା ସାଇ ଡାକିବି?
ଆପଣଙ୍କ ଇଚ୍ଛା।
ହଉ, ତାହେଲେ ମୁଁ ସାଇ ଡାକିବି। ସମସ୍ତେ ସାଇ ଡାକୁଛନ୍ତି। ଆଉ ତମେ କୋଉ କ୍ଲାସରେ ପଢୁଛ?
5 କ୍ଲାସ୍।
ଗୀତ ଶିଖୁଛ? କିଏ ଗୀତ ଶିଖଉଛନ୍ତି, ମାମା ନା ପାପା ନା ଗୁରୁ?
ଗୁରୁ।
କୋଉ ଗୀତ ଗାଇକି ଶୁଣେଇବ ଆଜି?
ଋଣ ଝୁଣ ଶୁଭେ ଆଜି ମୋ ମାର।
ଆଉ ସ୍କେଲ୍ ଜାଣିଛ? କହିଦେଲ ଟିକେ ଆମ ମ୍ୟୁଜିସିଆନ୍ସ।
ଏଫ୍ ସାର୍ପ ମାଇନର। ଋଣ ଝୁଣ ଶୁଭେ ଆଜି ମୋ ମାର ସୁନା ପାଉଁଜି, ଋଣ ଝୁଣ ଶୁଭେ
ବଢ଼ିଆ ଗାଉଛ, କିନ୍ତୁ କୁନିଟେ ଏବେ ହେଇଛ ତ, ଆଉ ଟିକେ ବଡ଼ ହେଲେ ସବୁ ସଙ୍ଗୀତର ଯାହା ସବୁ ଅଛି ଆମର ସବୁ ଶିଖିଯିବ। ଯେଉଁ ପାର୍ଟ ଗୁଡ଼ାକ ଅଛି ସଙ୍ଗୀତର, କେଉଁଠି ଟିକେ ଚଢ଼େଇକିରି ଗାଇବ, କେଉଁଠି ଟିକେ ସଫ୍ଟ କରିବ, ଏସବୁ ଜିନିଷ ତମେ ଶିଖିଯିବ। ଗୁରୁଙ୍କୁ କହିବ, ଏସବୁ ଜିନିଷ ତମେ ଭଲ କି ଶିଖିଯିବ।
ଆଜ୍ଞା ମ୍ୟାମ୍।
ଯେଉଁଠି ତମ ସ୍ୱର ସରୁଛି, ଯେଉଁଠି ନ୍ୟାସ ହେଉଛି, ସେ ନୋଟ୍ ଗୁଡ଼ାକ କେମିତି ସ୍ମୁଥଲି ଛାଡ଼ିବାକୁ ହୁଏ, ସେଗୁଡ଼ା ତମକୁ ଗୁରୁ ଶିଖେଇ ଦେବେ, ତମେ ଶିଖିଯିବ। ତେବେ ତମକୁ ଆମେ ନିରାଶ କରୁନୁ, ତମକୁ ଆମେ ଷ୍ଟାଣ୍ଡ ବାଇ ରଖିଲୁ। ଫୋନ୍ ଯାଇପାରେ ତମ ପାଖକୁ, ଫୋନ୍ ଗଲେ ତମେ ଆସିକି ପୁଣି ଆମକୁ ଗୀତ ଶୁଣେଇବ।
Yes ma'am.
All the very best.
ଭକ୍ତି କଣ୍ଠ ସିଜିନ୍-୪ ଅଡ଼ିସନ୍ ରାଉଣ୍ଡର ପରବର୍ତ୍ତୀ କଣ୍ଠଶିଳ୍ପୀ ଷ୍ଟେଜକୁ ଆସନ୍ତୁ।
ସୁରରେ ତାଳରେ ଭାବରେ ଛନ୍ଦରେ ମାଳାଟିଏ ସେ ଭକ୍ତି।
କୋଉଠୁ ଆସିଛ ତମେ?
ଜଗତସିଂହପୁର।
କ'ଣ ଗୀତ ଗାଇବ ଆଜି?
ମନକୁ କରିଛି ମାଟି ଦୀପଟିଏ ମୋର।
କ'ଣ ସ୍କେଲ୍ ମା?
ଏ ମାଇନର।
ଏ ମାଇନର।
ମନକୁ କରିଛି ମାଟି ଦୀପଟିଏ ମୋର, ଦୀପରେ ଢାଳିଛି ଆଖି ଲୁହ ଧାର ଧାର। ମନକୁ କରିଛି ମାଟି ଦୀପଟିଏ ମୋର, ଦୀପରେ ଢାଳିଛି ଆଖି ଲୁହ ଧାର ଧାର। ଭକ୍ତିକୁ କରିଛି ସେ ଦୀପ ସଳିତା, ଭକ୍ତିକୁ କରିଛି ସେ ଦୀପ ସଳିତା, ଜାଳିବି ଯାଇ ମୁଁ ତୁମରି ମନ୍ଦିର ଭୋଳା ହେ। ଜାଗରରେ ରହି ଉଜାଗର, ଜାଗରରେ ରହି ଉଜାଗର। ମନକୁ କରିଛି ମାଟି ଦୀପଟିଏ ମୋର, ଦୀପରେ ଢାଳିଛି ଆଖି ଲୁହ ଧାର ଧାର।
ସଙ୍ଗୀତ ତମ ପାଖରେ ଅଛି ନିହାତି ଭାବରେ, ମନା କରିବୁନି ଆମେ କେବେ ହେଲେ, ଆଉ ଇଣ୍ଟରେଷ୍ଟ ବି ତମର ଅଛି, କିନ୍ତୁ ଶିଖିବାର ଯେଉଁ କଥାଟି ଅଛି ସଙ୍ଗୀତର, ସେଇଠି ଟିକେ କମଜୋର ଅଛି। ସୁନ୍ଦର ଭାବରେ ଏତେ ବଢ଼ିଆ ଗୀତଟା ସୁନ୍ଦର ଭାବରେ ସ୍ମୁଥଲି ଗାଇଦେଲେ କେତେ ବଢ଼ିଆ ଲାଗିବ। ବହୁତ ଉପର ତଳ ନୋଟ ହେଲା, ଦର ନାନି ତାରେ ନା ନା, ଏମିତି ଗାଇଲେ ସଙ୍ଗୀତର ମଜା ରହିବନି। ଗୀତ ବହୁତ ମିଠାସ ହେବା ଦରକାର। ସେଗୁଡ଼ାକ ତମକୁ ଅଭ୍ୟାସ କରିବାକୁ ପଡ଼ିବ, ଆଉ ନେକ୍ସଟ ସିଜନ୍ ପ୍ରାକ୍ଟିସ୍ କରିକି ଆସିବ, ଆମେ ତମଠୁ ଶୁଣିବା। ଠିକ୍ ଅଛି?
ଆଜ୍ଞା।
ଭକ୍ତିକଣ୍ଠ ସିଜିନ୍-୪ ପରବର୍ତ୍ତୀ ପ୍ରତିଯୋଗୀ ଆସିଯାଅ।
ନା କ'ଣ, କୋଉଠୁ ଆସିଛ?
ମୋ ନାଁ ସମ୍ପୂର୍ଣ୍ଣା ଖୁଣ୍ଟିଆ। ମୁଁ କବି ଜୟଦେବଙ୍କ ଜନ୍ମସ୍ଥାନ କେନ୍ଦୁବିଲ ଗ୍ରାମରୁ ଆସିଅଛି।
କେତେ ପ୍ରିପେୟାର ତମେ ଅଡିସନ ପାଇଁ?
ବହୁତ ପ୍ରିପେୟାର ହେଇକି ଆଇଛି।
ବହୁତ ପ୍ରିପେୟାର ହେଇକି କୋଉ ଗୀତ ଗାଇବ ଆଜି?
ମା ଠାରୁ କେହି ସୁନ୍ଦର ନାହିଁ।
ବାহ, ବହୁତ ସୁନ୍ଦର। ସମ୍ପୂର୍ଣ୍ଣା, ଅଡିସନ ରୁମ୍ ଭିତରକୁ ଯାଆନ୍ତୁ, ସୁନ୍ଦର ଭାବରେ ଗୀତ ଗାଆନ୍ତୁ ଏବଂ ଆସିଲା ବେଳେ ହାତରେ ମେଗା ଅଡିସନର ଟିକେଟ ନେଇକି ଆସନ୍ତୁ। Good wishes to you, thank you.
Thank you.
ସୁରରେ ତାଳରେ ଭାବରେ ଛନ୍ଦରେ ମାଳାଟିଏ ସେ ଭକ୍ତି।
ସମ୍ପୂର୍ଣ୍ଣା, ତମେ କେତେ ସମ୍ପୂର୍ଣ୍ଣ ସଙ୍ଗୀତରେ?
ଆଜ୍ଞା ସାର୍। ବହୁତ ସମ୍ପୂର୍ଣ୍ଣ।
ତମ ବୟସ କେତେ ହେଲା?
ମୋତେ ଏବେ 11 ଚାଲିଛି।
11 ବର୍ଷର ସମ୍ପୂର୍ଣ୍ଣତା ତମ ପାଖରେ ଅଛି, ଆହୁରି ବହୁତ ଲମ୍ବା ବାଟ ଅଛି ସମ୍ପୂର୍ଣ୍ଣ ହବାକୁ।
ସେ ବୁଝିପାରିନି ସମ୍ପୂର୍ଣ୍ଣ ମାନେ ସେ ଆଉ କ'ଣ ବୁଝିଯାଇଛି।
ଆଉ କଣ ନିଜ ନାଁ କଥା ବୁଝିଛି ସେ।
ହଁ, କ'ଣ ଗାଉଛ ଆଜି?
ମା ଠାରୁ କେହି ସୁନ୍ଦର ନାହିଁ।
ସ୍କେଲ୍ କ'ଣ?
G sharp major.
ମା ଠାରୁ କେହି ସୁନ୍ଦର ନାହିଁ, ମା ଡାକ ଠାରୁ ମଧୁର ନାହିଁ। ମା ଠାରୁ କେହି ସୁନ୍ଦର ନାହିଁ, ମା ଡାକ ଠାରୁ ମଧୁର ନାହିଁ। ସତରେ ଜଗତରେ ମାର ତୁଳନା ନାହିଁ, ମାର ତୁଳନା ନାହିଁ। ମା ଠାରୁ କେହି ସୁନ୍ଦର ନାହିଁ, ମା ଡାକ ଠାରୁ ମଧୁର ନାହିଁ। ମାର ନାହିଁ, ମା ଡାକ ଠାରୁ ମଧୁର ନାହିଁ।
ମିଠା।
ମୁଁ ଆଉ ଖାଇବିନି ଗୀତ ଶୁଣିଲା ପରେ, ମିଠାଟା ଏତେ ହେଇଛି ମୁଁ ଆଉ ଖାଇବାକୁ ଇଚ୍ଛା ହଉନି, ମିଠା ପ୍ରବଳ ତାର।
ଗୋଟେ ଗୋଟେ କାମ ଭାରି ବଢ଼ିଆ ଲାଗିଲା, ମାନେ ଯୋଉ ମୁର୍କିଆ ଯୋଉ ଗୋଟେ ଗୋଟେ କରୁଥିଲା ସେଇଟା ଭାରି ଭଲ ଲାଗିଲା।
ମା ଡାକ ଠାରୁ ମଧୁର ନାହିଁ।
କିନ୍ତୁ ସେଠି ଆଉ ତମକୁ ଶୋଭା ପାଉନି, ତମେ ଦୌଡ଼ିକି ଏଠିକି ଆସିବା ଦରକାର।
Thank you ma'am.
ଦୌଡ଼ି ଆମ।
ସୁରରେ ତାଳରେ ଭାବରେ ଛନ୍ଦରେ ମାଳଟିଏ ସେ ଭକ୍ତି କଣ୍ଠ।
ସମ୍ପୂର୍ଣ୍ଣା, କଂଗ୍ରାଚୁଲେସନ୍ସ।
ଆଜ୍ଞା ସାର୍।
mega ଅଡିସନରେ ticket ପାଇଗଲ।
Thank you.
ପରିଶ୍ରମ ଆହୁରି ଜୋରଦାର କରିବ।
ଆଜ୍ଞା।
ଦୁଇ ଗୁଣା ପରିଶ୍ରମ କଲେ ଯାଇ ମେଗା ଅଡିସନରୁ ଷ୍ଟୁଡିଓ ଅଡିସନ ରାଉଣ୍ଡ ପର୍ଯ୍ୟନ୍ତ ତମେ ପହଞ୍ଚି ପାରିବ।
ଆଜ୍ଞା।
ପୁନର୍ବାର thank you so much.
Welcome.
ଭକ୍ତିକଣ୍ଠ ସିଜନ୍ 4 ଅଡିସନର ପରବର୍ତ୍ତୀ କଣ୍ଠଶିଳ୍ପୀ ମଞ୍ଚ ଉପରକୁ ଆସିଯା।
ସୁରରେ ତାଳରେ ଭାବରେ ଛନ୍ଦରେ ମାଳଟିଏ ସେ ଭକ୍ତି କଣ୍ଠ।
ରୋଜାଲିନ, କୋଉଠି ଆସିଛ ତମେ?
ଭୁବନେଶ୍ୱର ପୋଖରୀପୁଟରୁ।
କ'ଣ ଗାଇବ?
ଦେବକୀର ଦୁଃଖ ଦୂରେ ଯଶୋଦାର ସୁଖ।
ଗାଇଦିଅ, ଶୁଣିବା, ତାପରେ କଥା ହେବା।
ଆଜ୍ଞା ସାର୍। C minor. ଦେବକୀର ଦୁଃଖ ତୋରେ ଯଶୋଦାର ସୁଖ, ବସୁଦେବ ସନ୍ତ କତୁ ନନ୍ଦର ପ୍ରତୀକ। ଦେବକୀର ଦୁଃଖ ତୋରେ ଯଶୋଦାର ସୁଖ, ବସୁଦେବ ସନ୍ତ କତୁ ନନ୍ଦର ପ୍ରତୀକ। ତୋ ନାଁରେ ପାଗଳ ଏ, ତୋ ନାଁରେ ପାଗଳ ଏ ସଂସାର ଯାକ, କଳା କୁହୁକ ତୁ କଳା କୁହୁକ, କଳା କୁହୁକ ତୁ କଳା କୁହୁକ। ଦେବକୀର ଦୁଃଖ ତୋରେ ଯଶୋଦାର ସୁଖ।
ରୋଜାଲିନ।
ଆଜ୍ଞା ସାର୍।
ଏଇଟା ଏତେ ପପୁଲାର ଗୀତ ଓଡ଼ିଶାରେ, ଲୋକମାନେ ଏତେ ଏତେ ବଡ଼ ଭକ୍ତି କଣ୍ଠର ମଞ୍ଚରେ ସେ ଗୀତର ଆଉ ଟିକେ ପରଫେକ୍ସନ୍ ଦରକାର ଥିଲା। ମୁଁ ଯାହା ଫିଲ୍ କରୁଛି, ତମେ ଟିକେ ମାନେ ଧ୍ୟାନ ଦେଇନ କି ଗୀତ ଆଡ଼େ?
ଧ୍ୟାନ ଦେଇଥିଲି।
ତମକୁ ଆଉ ଟିକେ ପ୍ରାକ୍ଟିସ୍ କରିବାକୁ ପଡ଼ିବ ଗୀତ, କାହିଁକିନା ଗୀତର ଯେଉଁ ସ୍କେଲିଟନ୍ଟା ଯେଉଁ ଅଛି ତା ଭିତରେ ରକ୍ତ ମାଂସ ଗଢ଼ିବାଟା ସେଟା ଟିକେ କମ୍ କମ୍ ରହୁଛି। ତମକୁ ଟିକେ ପ୍ରାକ୍ଟିସ୍ କରିବ, ଗୀତର ଗୋଟେ ଇନଭଲଭମେଣ୍ଟ ହେବାକୁ ପଡ଼ିବ, ଆଉ କିଛି ନାହିଁ।
ଆଜ୍ଞା ସାର୍।
ଗୀତର ଯେଉଁ ଅଛି ନା ଅପ୍ସ ଡାଉନ୍ ଅପ୍ସ ଡାଉନ୍, ଗ୍ରାଫିକଟା ଅଛି ନା, ଅପ୍ସ ଡାଉନ୍ ହୁଏ, ଉଠିବ ଖସିବ ପୁଣି ଉଠିବ ପୁଣି ମଝିରେ ଚାଲିବ।
ଆଜ୍ଞା।
ସେ କମ୍ପୋଜିସନ୍ ଯିଏ କରିଛନ୍ତି, ମ୍ୟୁଜିକ୍ ଡାଇରେକ୍ଟର, ସଙ୍ଗୀତ ନିର୍ଦ୍ଦେଶକ ଯେଉଁ ଭାବନା ନେଇ କରିଛନ୍ତି, ସେ ଭାବନାକୁ ତମକୁ ବୁଝିବାକୁ ପଡ଼ିବ।
ଆଜ୍ଞା ସାର୍।
ଆଉ ନୋଟ୍ ଗୁଡ଼ାକୁ ଭଲକରି ବୁଝିବାକୁ ପଡ଼ିବ, ଠିକ୍ ଅଛି?
ଆଜ୍ଞା ସାର୍।
ବଢ଼ିଆ କରି ପ୍ରାକ୍ଟିସ୍ କରିବ, ନେକ୍ସଟ ସିଜନ୍ ଦେଖାହବ।
ଆଜ୍ଞା ସାର୍।
ଭକ୍ତିକଣ୍ଠ ସିଜିନ୍ 4ର ନେକ୍ସଟ ପ୍ରତିଯୋଗୀ ଆସ।
ସୁରରେ ତାଳରେ ଭାବରେ ଛନ୍ଦରେ ମାଳଟିଏ ସେ ଭକ୍ତି।
ନମସ୍କାର ସାର୍, ନମସ୍କାର ମ୍ୟାମ୍, ନମସ୍କାର ସାର୍।
ନମସ୍କାର, ନମସ୍କାର, ନମସ୍କାର। ବାह, ଝିଲମିଲ ଝିଲମିଲ ଚିକମିକ ଚିକମିକ। ନା ପଚାରିଲା ପୂର୍ବରୁ ଡ୍ରେସଟା ତ ବହୁତ ବଢ଼ିଆ ଲାଗୁଛି, ହସଟା ବି ବଢ଼ିଆ ଲାଗୁଛି। ପ୍ରତ୍ୟୁଷା।
ଆଜ୍ଞା ମ୍ୟାମ୍।
ପ୍ରତ୍ୟୁଷାର ଅର୍ଥ କ'ଣ?
ସକାଳର ଦୃଶ୍ୟ।
ପ୍ରତ୍ୟୁଷା ଆଜି କ'ଣ ଗାଇବ ମାମା?
ଭୁଜ ତଳେ ମତେ ରଖ ମହାବାହୁ।
କହିଦିଅ ସ୍କେଲ୍।
C major.
ବିପୁଳ ଭୁଜ ବିସ୍ତାରି ଦେଲି ଛାର, କି କରି ପାରିବ ଦୁଃଖ ମହା ବାହୁ। ଭୁଜ ତଳେ ମତେ ରଖ ମହାବାହୁ, ବାହୁ ତଳେ ମତେ ରଖ। ବିପୁଳ ଭୁଜ ସଜ ହୋଇଥିବ ନନ୍ଦିଘୋଷ ରଥ, ମୁଁ ଥିବି ତୁମ୍ଭ ସେବାରେ। ହେ ତୁମ୍ଭେ ଦୀନ ବନ୍ଧୁ ନିର୍ଦୟ ହୋଇଲେ କି ବୋଲିବେ ସଂସାରେ ମହାବାହୁ। ଭୁଜ ତଳେ।
ପ୍ରତ୍ୟୁଷା, ବହୁତ ଲୋକପ୍ରିୟ ଇଏ ପରମ୍ପରାର ଗୀତ, ବହୁତ ପପୁଲାର, ବହୁତ ଲୋକପ୍ରିୟ।
ଆଜ୍ଞା ସାର୍।
ତମେ କେତେ ଗୁଡ଼େ ଜାଗାରେ କମ୍ପୋଜିସନାଲ ଯାହା ଅଛି ତମେ ଟିକେ ଟିକେ ଅଲଗା କରିଦେଇଛ। ତମକୁ ଯିଏ ଶିଖେଇଛନ୍ତି ସେ ଏମିତି?
ହଁ ସାର୍, ମୁଁ ଏଇଟା ଜଣା ଅଛି, ଜାଣିଛି ଏଇଟା।
କିନ୍ତୁ ଯାହା ଅଛି ପୁରୁଣା, ଯେଉଁଟା ପାରମ୍ପରିକ, ସେଇଥିରୁ ଖସିଗଲାଣି, ଟିକେ ଅଲଗା ଲାଗିବ। ସମସ୍ତେ ଦର୍ଶକ ଯେଉଁମାନେ ଦେଖିବେ, ଶୁଣିବେ ତମର କଣ୍ଠ, ସେ କହିବେ ଗୋଟେ ଅଲଗା କେମିତି ଗାଇଛି, ଯେମିତି ଆମକୁ ଫିଲ୍ କଲୁ ଆମେ।
ଗୀତା ବା, ସେ ଯୋଉ ଗୀତଟି ଚଏସ୍ କରିଛି ସେଇଥିପାଇଁ ଆମେ ତ ନିଶ୍ଚିତ ଭାବେ ପ୍ରଶଂସା କରିବା।
ହଁ। ଧନ୍ୟବାଦ ଦେବା, ହଁ।
ଷ୍ଟେଜରେ ଏତେ ବଡ଼ ଶ୍ରୋତାଙ୍କ ଆଗରେ ଏମିତି ପାରମ୍ପରିକ ଗୀତ ଗାଇବା ପାଇଁ ସାହସ କରିଛି ଆଉ ପାଖାପାଖି ନିଭେଇଛି, ଗୁରୁ ଯାହା ଶିଖେଇଛନ୍ତି ସେ ଗାଇଛି। ତେବେ ଆଗକୁ ସେ ଭଲ ଗାଇବ ନିଶ୍ଚିତ ଆଗକୁ। ହଁ, ତେଣୁ ଆମେ ତମକୁ ନିରାଶ କରୁନୁ, ଠିକ୍ ଅଛି? ଆମେ ତମକୁ ଷ୍ଟାଣ୍ଡ ବାଇରେ ରଖୁଛୁ। ଅଫିସରୁ ଚିଠି ଯାଇପାରେ କିମ୍ବା ଫୋନ୍ ଯାଇପାରେ ତମକୁ।
ଆଜ୍ଞା ସାର୍।
ଠିକ୍ ଅଛି, thank you. ଭକ୍ତି କଣ୍ଠ ସିଜିନ୍-୪ ଅଡ଼ିସନ୍ ରାଉଣ୍ଡର ପରବର୍ତ୍ତୀ କଣ୍ଠଶିଳ୍ପୀ ଷ୍ଟେଜକୁ ଆସନ୍ତୁ।
ସୁରରେ ତାଳରେ ଭାବରେ ଛନ୍ଦରେ ମାଳାଟିଏ ସେ ଭକ୍ତି କଣ୍ଠ।
ପ୍ରତିଷ୍ଣା, କୋଉଥିରେ ପଢୁଛ ତମେ?
ଆଜ୍ଞା ସାର୍। Seventh class.
ଗୀତ ଶିଖୁଛ?
ଆଜ୍ଞା ସାର୍।
କ'ଣ ଗାଇବ ଆଜି?
ମୁଁ ଆଜି ଗାଇବି ଗୋପରୁ କହ୍ନେଇ ଦିନେ ଗଲା ଲୋ ଗଲା ଫେରିଲା ନାହିଁ।
ସ୍କେଲ କୁହ, ଗାଅ।
D major. ଗୋପରୁ କହ୍ନେଇ ଦିନେ ଗଲା ଲୋ ଗଲା ଫେରିଲା ନାହିଁ। ଦେହରୁ ଜୀବନ ଦିନେ ଯିବ ଲୋ ଯିବ ଫେରିବ ନାହିଁ। ଗୋପରୁ କହ୍ନେଇ ଦିନେ ଗଲା ଲୋ ଗଲା ଫେରିଲା ନାହିଁ। ଦେହରୁ ଜୀବନ ଦିନେ ଯିବ ଲୋ ଯିବ ଫେରିବ ନାହିଁ। ଏଇ ଜୀବନ ପାଣି ଫୋଟକା, ସୁଖ ଅଳପ ଦୁଃଖ ଅଧିକା। ଏଇ ଜୀବନ ପାଣି ଫୋଟକା, ସୁଖ ଅଳପ ଦୁଃଖ ଅଧିକା। ଯିବ ଲୋ ଯିବ।
ଆଉ କିଛି ଗୀତ ଜାଣିଛ? ଆଉ କୋଉ ଗୀତ ଗାଇବ କଣ ଭାବିଲ?
ମୋ ପ୍ରଭୁ ଜଗନ୍ନାଥ।
ସ୍କେଲ୍ ଜାଣିଛ ତା ନା ଏଇ ସ୍କେଲ୍ରେ ଗାଇବ?
G sharp major. ମୋ ପ୍ରଭୁ ଜଗନ୍ନାଥ ସେ ଯେ କମଳାକାନ୍ତ, ପୁରୁଷୋତ୍ତମ କ୍ଷେତ୍ରବାସୀ। ତା ନାମ ଗାଇ ଯିବ ମୋ ଦିନ ସରିଯିବ। ତା ନାମ ଗାଇ ଯିବ ମୋ ଦିନ ସରିଯିବ। ତା ପାଦ ପଦ୍ମେ ଅଛି ଭରସି। ମୋ ପ୍ରଭୁ ଜଗନ୍ନାଥ ସେ ଯେ କମଳାକାନ୍ତ, ପୁରୁଷୋତ୍ତମ କ୍ଷେତ୍ରବାସୀ। ଯୁଗେ ଯୁଗେ।
ପ୍ରତିଷ୍ଣା, ଆମେ ତମର ଦୁଇଟା ଗୀତ ଶୁଣିଲୁ। ପ୍ରଥମ ଗୀତଟାରେ ଯାହା ଗାଉଥିଲ, ଆମେ ଚେଷ୍ଟା କରୁଥିଲୁ ଯେ ଆଉ କାଳେ ଅଲଗା ଜନର ଗୀତ ଗୋଟେ ଗାଇଲେ ତମେ ଭଲ ଗାଇବ। କିନ୍ତୁ କ'ଣ ଅଛି, ଗୀତ ଗୁଡ଼ିକ ମାନେ ଠିକ୍ ଭାବରେ ବୁଝିବାକୁ ଆଉ ଟିକେ ପଡ଼ିବ।
ଏଇ ଯେଉଁ ଗୀତର ଯେଉଁ ଆରମ୍ଭ କେମିତି ନ୍ୟାସ ହେବ, କେଉଁଠି ଟିକେ ଅଧିକା ହେବ ଭଏସ୍, ଏସବୁ ଟିକେ ଗୁରୁତ୍ୱପୂର୍ଣ୍ଣ ଭାବରେ ଶିଖିବାକୁ ପଡ଼ିବ। ତମେ ଯଦି ସିଙ୍ଗର ହେବାର ସ୍ୱପ୍ନ ଅଛି, ତାହେଲେ ତମେ ଦାୟିତ୍ୱବାନ ହେବାକୁ ପଡ଼ିବ। ଯେମିତି ପାଠ ଜୋରରେ ପଢ଼ୁଛ, ଗୀତ ପ୍ରତି ସେମିତି ଲଗାନ ଦେବାକୁ ପଡ଼ିବ। କାହିଁକିନା ଭଗବାନ ତୁମକୁ ଗୋଟେ ଗଳା ଦେଇଛନ୍ତି, ବଢ଼ିଆ ସୁନ୍ଦର ମିଠା ଗଳାଟେ ଦେଇଛନ୍ତି, କିନ୍ତୁ ତାକୁ ମାଜିବାକୁ ଟିକେ ପଡ଼ିବ। ତମେ ଆରଥରକୁ ଆସିବ ଏଠି ଫାଷ୍ଟ ରାଉଣ୍ଡ ଓକେ, ଠିକ୍ ଅଛି?
Yes sir.
ଏବେ ଆମେ ତୁମକୁ ନେଇପାରୁନୁ, କାହିଁକି ନା ତୁମେ ଆଉ ଟିକେ ପ୍ରାକ୍ଟିସ୍ ଜାରି କରି ଆଉ ଟିକେ ବେଟର ପରଫର୍ମାନ୍ସ ତୁମଠୁ ଆମେ ଆଶା ରଖୁଛୁ। ଠିକ୍ ଅଛି, thank you.
ଆଜି ମେଗା ଅଡିସନର ଅନେକ ସାରା ଟିକେଟ୍ ଦିଆଗଲା, କିନ୍ତୁ ଏବେ ବି କିଛି ସିଟ୍ ଖାଲି ଅଛି। ତେବେ କିଏ ପାଇବ ସେଇ ମେଗା ଅଡିସନ ରାଉଣ୍ଡର ଟିକେଟ୍? ଦେଖିବା ପାଇଁ ନିହାତି ଭାବରେ ଆମ ସହିତ ଜଡ଼ିତ ରୁହନ୍ତୁ। ପୁନର୍ବାର ଦେଖାହେବ ଆଉ ଏକ ନୂତନ ଅଧ୍ୟାୟରେ, କିନ୍ତୁ ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ ଏବଂ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ ସିଦ୍ଧାର୍ଥ ଟିଭିର ଭକ୍ତିପୂର୍ଣ୍ଣ କାର୍ଯ୍ୟକ୍ରମ ଭକ୍ତି କଣ୍ଠ ସିଜନ୍ 4। Radio partner
Siddharth FM, ମଜା ହିଁ ମଜା। ଏବେ ନିଅନ୍ତୁ ଓଡ଼ିଆ ଗୀତ ସହ ହିନ୍ଦୀ ଗୀତର ମଜା।
ମ୍ୟୁଜିକ୍ ପାର୍ଟନର ସିଦ୍ଧାର୍ଥ ମ୍ୟୁଜିକ୍। ପ୍ରତ୍ୟେକ ଦିନ ନୂଆ ନୂଆ ଗୀତ ଶୁଣିବା ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ସିଦ୍ଧାର୍ଥ ମ୍ୟୁଜିକ୍ର ୟୁଟ୍ୟୁବ୍ ଚ୍ୟାନେଲକୁ। ବିଦାୟ ନେଉଛି, ନମସ୍କାର।